ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଉତ୍ସବ ମୁଖର ସମଗ୍ର ପଶ୍ଚିମ ଓଡ଼ିଶା। ହେଲେ ଏଥର କରୋନା କଟକଣା ଯୋଗୁଁ ନୂଆଖାଇ ମୌଜ ସାମାନ୍ୟ ଫିକା ପଡ଼ିଛି। ତଥାପି ଭେଟଘାଟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ କଟକଣା ଭିତରେ ପରମ୍ପରା ବଜାୟ ରଖିବାକୁ ପ୍ରସ୍ତୁତି କରାଯାଇଛି। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ସହ ଅନ୍ୟ ଅଞ୍ଚଳର ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଅର୍ପଣ କରାଯିବ। କୋଭିଡ କଟକଣା ଯୋଗୁଁ ଭକ୍ତଙ୍କୁ ମନ୍ଦିର ବାରଣ ଥିଲେ ମଧ୍ୟ ରୀତିନୀତି ଅନୁଯାୟୀ ପ୍ରତିବର୍ଷ ଭଳି ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ଏଥର ସୋସିଆଲ ମିଡିଆରେ ଏହାର ଲାଇଭ୍ ପ୍ରସାରଣ ଦେଖିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ସକାଳୁ ସକାଳୁ କିଭଳି ରହିଛି ନୂଆଖାଇ ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ଇଙ୍ଗିତ ପଣ୍ଡାଙ୍କ ପାଖକୁ। ଇଙ୍ଗିତ, ଆପଣଙ୍କୁ ତ ପ୍ରଥମେ ଗଣପର୍ବ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଇଙ୍ଗିତ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଯେ ଦେଖିବା ଆଜି ଗଣପର୍ବ ନୂଆଖାଇ, କୋଉଠି ନା କୋଉଠି ନୂଆଖାଇ ଦିନ ମାହୋଲ କିଛି ଭିନ୍ନ ଥାଏ ପଶ୍ଚିମ ଓଡ଼ିଶାରେ, କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା କଟକଣା ରହିଛି ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଫିକା ପଡ଼ିଯାଇଛି ପ୍ରତ୍ୟେକଟି ପର୍ବ। ନୂଆଖାଇରେ ଆଜି ଆପଣ କିଭଳି ମାହୋଲ ଦେଖିଛନ୍ତି, ଖାସ କରି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି ଆପଣଙ୍କ ଅଞ୍ଚଳରେ?
ପ୍ରଥମେ ରଶ୍ମି ରଞ୍ଜନ, ମୁଁ ଆପଣଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇବି ଏବଂ ଓଟିଭିର ଅଗଣିତ ଦର୍ଶକଙ୍କୁ ମଧ୍ୟ ନୂଆଖାଇର ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ ରଶ୍ମି ରଞ୍ଜନ, ବିଗତ ବର୍ଷରେ ଯେଉଁ ଉତ୍ସାହ ଉଦ୍ଦୀପନା ସହିତ ପୁରପଲ୍ଲୀରେ ଗୋଟେ ନୂଆଖାଇ ପାଳନ ହେଉଥିଲା, ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଏହା ଟିକେ ଫିକା ପଡ଼ିଯାଇଛି। କାରଣ ଆମେ ଆଗରୁ ବିଭିନ୍ନ ଗତ 2-3 ଦିନ ହେଲା ବିଭିନ୍ନ ଗ୍ରାମାଞ୍ଚଳର ଯେଉଁ ତିହାରି ହାଟ ଥାଏ ତାର ବି ପ୍ରସାରଣ କରିଥିଲୁ, ଗାଁର ମାହୋଲର ବି ପ୍ରସାରଣ କରିଥିଲୁ। ଯୋଉ ଗାଁରେ ଯୋଉ ଉତ୍ସାହ ଉଦ୍ଦୀପନା ଥିଲା ସେଗୁଡାକ ନାହିଁ। ଯୋଉ ନୂଆଖାଇ ପରେ ଯୋଉ ଆମର ଗୋଟେ ଭେଟଘାଟ କାର୍ଯ୍ୟକ୍ରମ ହୁଏ ଏବଂ ଏ ଭେଟଘାଟକୁ ନେଇକି ଯୋଉ 7 ଦିନ ଆଗରୁ ଗାଁ ମାନଙ୍କରେ ପ୍ରସ୍ତୁତି ଚାଲିଥାଏ, ସେଇଟା ମଧ୍ୟ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଆଉ ଦେଖିବା ପାଇଁ ମିଳୁନାହିଁ। ଆଉ ମୁଁ ଆଉ ଗୋଟେ ଜିନିଷ, କଳାହାଣ୍ଡିର ଟିକେ ଗୋଟେ ଭିନ୍ନ ପରମ୍ପରା ରହିଛି ରଶ୍ମି ରଞ୍ଜନ, କାରଣ କଳାହାଣ୍ଡିରେ ଦୁଇଟି ଲଗ୍ନରେ ନୂଆଖାଇ ହେଇଥାଏ। ଗୋଟିଏ ହେଉଛି ଜୁନାଗଡ଼ର ଦଧି ବାମନଙ୍କ ଲଗ୍ନ, ଯୋଉଟାକି ଆଜି ନିର୍ଦ୍ଧାରିତ ହେଇଛି। ପଣ୍ଡିତ ମହାସଭା ଆଜିର 9ଟା 11ଟାରୁ 9ଟା 25 ମଧ୍ୟରେ ନୂଆଖାଇ ଲଗ୍ନ ନିର୍ଦ୍ଧାରଣ କରିଛନ୍ତି ଦଧି ବାମନ, ଏବଂ ସେ ଦଧି ବାମନଙ୍କ ଲଗ୍ନ ହିସାବରେ କଳାହାଣ୍ଡିର ପୁରପଲ୍ଲୀରେ ନବାନ୍ନ ଭକ୍ଷଣ କରିବେ ଲୋକ। ଏବଂ ଆଉ ଦ୍ୱିତୀୟ ଲଗ୍ନଟି ହେଲା ଦଶମୀ ଦିନ, ଅର୍ଥାତ୍ ମାଣିକେଶ୍ୱରୀଙ୍କ ଲଗ୍ନ। ମାଣିକେଶ୍ୱରୀଙ୍କ ଯୋଉ ଲଗ୍ନ ହଉଛି ସେଟା କୋଉ ଆଦିକାଳ ଆଦି ପରମ୍ପରା ତାଙ୍କର ରହିଛି ଯେ ଦଶମୀ ଦିନରେ ମା ମାଣିକେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବ। ଏବଂ ସେଇ ଯୋଉ ନବାନ୍ନ ମାଣିକେଶ୍ୱରୀଙ୍କ ଲାଗି ହେବ, ରାଜାଙ୍କର ଯୋଉ ଗଡ଼ଜାତ ଅଞ୍ଚଳ ଅଛି, ଯେପରି ରହିଲା ଭବାନୀପାଟଣା, ଜୟପାଟଣା, ଥୁଆମୁଳ ରାମପୁର, ଯୋଉଟା କି ରାଜାଙ୍କର ଗଡ଼ଜାତ ଅଞ୍ଚଳ ଏବଂ ରାଜାଙ୍କର ଯୋଉ ଜାଗାରେ ତାଙ୍କର ଗଡ଼ ସବୁ ଥିଲା, ସେଇ ଜାଗାରେ ଦଶମୀ ଦିନ ନୂଆ ଖାଇବେ। ଏବଂ ସେ ରାଜାଙ୍କ ଗଡ଼କୁ ଛାଡ଼ିଦେଲେ ବାକି ସମଗ୍ର କଳାହାଣ୍ଡିରେ ଆଜି ନବାନ୍ନ ସମସ୍ତେ ଭକ୍ଷଣ କରିବେ। ତ ଆମେ ଦେଖୁଛୁ ମାହୋଲ ଯୋଉ ଦେଖୁଛୁ ରଶ୍ମି ରଞ୍ଜନ, ଆଗରୁ ଯୋଉ ଜଏଣ୍ଟ ଫ୍ୟାମିଲି ଥିଲା, ଜଏଣ୍ଟ ଫ୍ୟାମିଲି ମାନେ ସବୁ ଗୋଟେ ସାଙ୍ଗରେ 20 ଜଣ 40 ଜଣ ହେଇକି ନବାନ୍ନ ଭକ୍ଷଣ କରୁଥିଲେ, ବିଭିନ୍ନ ପିଠାପଣା ତିଆରି କରିକି ସେମାନେ ଖାଉଥିଲେ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଯିଏ ଯାହା ଘରେ ନୂଆ ଖାଇବ, ଅର୍ଥାତ୍ ଯୋଉ ଗେଟ୍ ଟୁଗେଦର ଯୋଉ ରହୁଥିଲା ଆଗରୁ, ଜୁଆର ଭେଟର କାର୍ଯ୍ୟକ୍ରମ ରହୁଥିଲା, ସେଟା ଘରେ ଘରେ ହିଁ ହେବ। ଆଉ ବାହାରେ ଯୋଉ ଗ୍ୟାଦରିଂ ସବୁ ରହୁଥିଲା, ଗୋଟେ ଜାଗାରେ ଗୋଟେ ଘରେ ଯେ ଘରର ବଡ ଭାଇ ଥିବ ତା ଘରେ ଯେତେ ଛୋଟ ଭାଇ ଏବଂ ଯେତେ ଫ୍ୟାମିଲି ଥିବେ ପୁରା ଗୋଟେ ଗ୍ୟାଦରିଂ ହଉଥିଲା, ସେ ମାହୋଲ ଏ ବର୍ଷ ଆଉ ଦେଖିବା ପାଇଁ ମିଳିବନି। ଅପରପକ୍ଷରେ ଯୋଉମାନେ ବାହାରେ କାମ କରୁଛନ୍ତି, ମାନେ ରାଜ୍ୟ ବାହାରେ ଯୋଉ ପରିବାରର ଲୋକ କାମ କରୁଛନ୍ତି, ସେମାନେ ମଧ୍ୟ ଚଳିତ ବର୍ଷ ଆସିପାରିନାହାନ୍ତି। ସେମାନେ ଗତକାଲି ଆମେ କିଛି ଲୋକଙ୍କୁ ଫୋନ କରିଥିଲୁ, ଯୋଉ ପରିବାରର ବହୁତ ଲୋକ ବାହାରେ ଚାକିରି କରୁଛନ୍ତି ବା
କରୋନା କଟକଣା ସବୁକିଛି ଫିକା କରିଦେଇଛି ଇଙ୍ଗିତ। ଯେ ଦେଖିବା ପ୍ରତ୍ୟେକଟି ପର୍ବ ମଧ୍ୟ ଫିକା ରହିଛି। ଆଜି ମଧ୍ୟ ନୂଆଖାଇ ଗୋଟେ ଗଣପର୍ବ କହିପାରିବା ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ, କିନ୍ତୁ ଏ ବର୍ଷ କରୋନା କଟକଣା ପାଇଁ ତାହା ମଧ୍ୟ ଫିକା ପଡ଼ିଛି, କିନ୍ତୁ ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମଲେଶ୍ୱରୀ ମନ୍ଦିରରେ ଆଜି କେତେବେଳେ ନବାନ୍ନ ଲାଗି ହେବ, ଆଜି କ'ଣ କ'ଣ ନୀତି ରହିଛି ଏବଂ ସେ ସମ୍ପର୍କରେ ଅଧିକ ମଧ୍ୟ ସୂଚନା ନେବା। ଆମ ସହିତ ଆମ ପ୍ରତିନିଧି ବା ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସଞ୍ଜୟ, ଆପଣଙ୍କୁ ଗଣପର୍ବ ନୂଆଖାଇର ଅନେକ ଶୁଭେଚ୍ଛା। ଯେ ଦେଖିବା ଆଜି ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗୁ ହୁଏ, ଖାସ କରି ପ୍ରତିବର୍ଷ ଯଦି ଦେଖିବା ଠିକ୍ ଆଜିର ଦିନରେ ପ୍ରବଳ ଭିଡ଼ ଲାଗିଥାଏ ମନ୍ଦିରରେ, କିନ୍ତୁ ଚଳିତ ବର୍ଷ ବୋଧହୁଏ ସେଭଳି ଚିତ୍ର ଆଜି ଦେଖିବାକୁ ମିଳିବନି। ସଞ୍ଜୟ।
ଦେଖନ୍ତୁ ପ୍ରଭୁ, ଆପଣ ପୂର୍ବାନୁମାନ ଠିକ କରିଛନ୍ତି। ପ୍ରକୃତରେ ଯେହେତୁ କୋଭିଡ କଟକଣାକୁ ମାନିକି ଏଥର ନୂଆଖାଇ ପାଳନ କରାଯାଉଛି, ତେଣୁ ନୂଆଖାଇ ଭେଟଘାଟ ହବନି, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହବନି, କିନ୍ତୁ ବିଧି ପରମ୍ପରା ରକ୍ଷା କରାଯାଇ ରୀତିନୀତି ଅନୁସାରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ତେଣୁ ସେଇ କ୍ରମରେ ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ଆଜି ସକାଳ 9ଟା 35ରୁ 50 ମିନିଟ ମଧ୍ୟରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ନିକଟରେ ନବାନ୍ନ ଲାଗି କରାଯିବ ଏବଂ ଭକ୍ତମାନେ ଯେଉଁମାନେ ଆସିବେ ସେମାନେ ବାହାରେ ରହିବେ କିମ୍ବା ସୋସିଆଲ ମିଡିଆ ଫେସବୁକ୍ ଜରିଆରେ ସେମାନେ ଆର ସିଧା ପ୍ରସାରଣ ଦେଖିବା ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ପରମ୍ପରା ଯାହା ରହିଛି, ମାଙ୍କ ନିକଟରେ ପ୍ରତିବର୍ଷ ନବାନ୍ନ ଲାଗି ପୂର୍ବରୁ କଣ କରାଯାଏ, ନବାନ୍ନ କିପରି ଲଗାଯାଏ, ପୂଜାବିଧି କଣ ରହିଥାଏ, ତାହା ସବୁ ପାଳନ କରାଯିବ। ସେଇ କ୍ରମରେ ସେବାୟତ ମାନେ ଆଜି ସକାଳୁ ସେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଭୋରୁ ଭୋରୁ ସେମାନେ ଆସିକି ମନ୍ଦିରର ଦ୍ୱାର ଫିଟିବା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଅପେକ୍ଷା ରହିଛି ସମୟକୁ, ତାପରେ ସେମାନେ ଆସି ଏବଂ ମନ୍ଦିର ଭିତରେ ପ୍ରବେଶ କରିବେ। ତାପରେ ଯଥାବିଧି ରୀତିନୀତି ଅନୁସାରେ ମାଙ୍କ ନିକଟରେ ନବାନ୍ନ ଲାଗି କରିବେ। ତେବେ ଏଇଥର ପ୍ରଥମ ଥର ପାଇଁ ଯେହେତୁ କୋଭିଡ ନିୟମକୁ ଦୃଷ୍ଟିରେ ରଖି ମୁଖ୍ୟ ଫାଟକକୁ ବନ୍ଦ ରଖାଯାଇଛି, ତେଣୁ ସେଇ କ୍ରମରେ କୌଣସି ଲୋକଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। କେବଳ ସେବାୟତ ମାନେ, ପୂଜକ ମାନେ ସେମାନେ ଭିତରେ ରହିବେ ଏବଂ ସେମାନେ
ଏବଂ ସଞ୍ଜୟ, ଯେହେତୁ ଲୋକେ ଏ ବର୍ଷ ଦର୍ଶନରୁ ବଞ୍ଚିତ ହେବେ, ବୋଧହୁଏ ସେଥିପାଇଁ ଏଭଳି ଏକ ବ୍ୟବସ୍ଥା ହୋଇଛି ପ୍ରଶାସନିକ ସ୍ତରରେ, ଖାସ କରି ଯେ ଲୋକେ ସିଧା ପ୍ରସାରଣ କମ ସେ କମ ଦେଖିପାରିବେ।
ଦେଖନ୍ତୁ, ମା ସମଲେଇଙ୍କ ସହିତ ସମ୍ବଲପୁରବାସୀ ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶାବାସୀଙ୍କର ଏକ ଆବେଗାତ୍ମକ ସମ୍ପର୍କ ରହିଛି। ତ ନୂଆଖାଇ ହବ କିନ୍ତୁ ମାଙ୍କର ଦର୍ଶନ ହବନି, ଇଏ ଗୋଟେ ଯେମିତି ନୂଆଖାଇକୁ ଫିକା କଲା ଭଳି କଥା। ତେଣୁ ଯେମିତି କୌଣସି ଗୋଟେ ବିକଳ୍ପ ବ୍ୟବସ୍ଥା ନ କଲେ ହୁଏତ ଭକ୍ତଙ୍କ ମନରେ ସେଇ ଆବେଗଟି ଅଧୁରା ରହିଥାନ୍ତା, ମାଙ୍କୁ ଦର୍ଶନ କରିବାର ଏଇ ଦିନରେ ଯୋଉ
ତ ସେଥିପାଇଁ ଏଭଳି ଏକ ବ୍ୟବସ୍ଥା ହୋଇଛି, ଖାସ କରି ସିଧା ପ୍ରସାରଣ ମାଧ୍ୟମରେ କମ ସେ କମ ଭକ୍ତ ମାଙ୍କୁ ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।